ଏସୟୁଜେ ମୟୂରଭଞ୍ଜ ଶାଖାର ସାଧାରଣ ବୈଠକ ଓ ବନ୍ଧୁମିଳନ। ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ ଲଢ଼ିବାକୁ ପ୍ରତିଶ୍ରୁତିବଦ୍ଧ ସାଜି ରାଜ୍ୟ ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ରାଧାଶ୍ୟାମ ପ୍ରଧାନଙ୍କ ଆବାହକତ୍ୱରେ ଏସୟୁଜେ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦା ସ୍ଥିତ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ସମ୍ମିଳନୀ କକ୍ଷରେ ଏକ ସାଧାରଣ ବୈଠକ ଓ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟିକୁ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଏସ୍ୟୁଜେର କୋଷାଧ୍ୟକ୍ଷ ଅଖିଳେଶ ପଦ ମହାନ୍ତି, ବିଶେଷ ଅତିଥି ଭାବେ ରାଜ୍ୟ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଏସ୍ୟୁଜେ କେନ୍ଦୁଝର ଶାଖାର ସଭାପତି ବିନୟ ଭୂଷଣ ପଟ୍ଟନାୟକ, ଏସ୍ୟୁଜେ ଯାଜପୁର ସଭାପତି ସୁଭାଷ ଚନ୍ଦ୍ର ଧଳ ଏବଂ ବରିଷ୍ଠ ସାମ୍ବାଦିକ ବିଭୁଦତ୍ତ ଦାସ ପ୍ରମୁଖ ସାମିଲ ରହି ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇ ଏହାର ସମାଧାନ କିପରି କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଚାରିଜଣ ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରେ ବର୍ଷିୟାନ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ଅଶୋକ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସ ପ୍ରମୁଖଙ୍କୁ ଏସ୍ୟୁଜେର ମୟୂରଭଞ୍ଜ ଶାଖା ପକ୍ଷରୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ଏ ସମଗ୍ର ରାଜ୍ୟର ସାମ୍ବାଦିକମାନଙ୍କର ସ୍ୱାର୍ଥ, ସମ୍ମାନ, ସ୍ୱାଭିମାନ, ସୁରକ୍ଷାକୁ ଗୁରୁତ୍ୱ ଦେଉଛି। ସରକାର ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି, ତାକୁ ତ ବର୍ଦ୍ଧିତ କରନ୍ତୁ, ଯାବତୀୟ ଖର୍ଚ୍ଚକୁ ସେଥିରେ ତୁଲାନ୍ତୁ। କେବଳ ଆଡ଼ମିସନ୍ ପରେ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ପରିବର୍ତ୍ତେ ସମସ୍ତ ଖର୍ଚ୍ଚକୁ ତୁଲାନ୍ତୁ ଏବଂ ଜଣେ ସାମ୍ବାଦିକ ଛାଡ଼ିଲା ପରେ ମଧ୍ୟ, ଦାୟିତ୍ୱ ଛାଡ଼ିଲା ପରେ ମଧ୍ୟ ତାକୁ ଶେଷ ଯାଏ ମଧ୍ୟ ଏହି ସୁବିଧା ସୁଯୋଗ ମିଳୁ। ଦ୍ୱିତୀୟ କଥା ହେଲା, ସରକାର 10,000 ଟଙ୍କା ସର୍ବନିମ୍ନ ଭତ୍ତା ବ୍ୟବସ୍ଥା ଏବେଠାରୁ କରନ୍ତୁ ଏବଂ ସେଇଟା ଶେଷ ଜୀବନ ପର୍ଯ୍ୟନ୍ତ ରଖନ୍ତୁ। ଯେଉଁମାନେ କାମ ଛାଡ଼ୁଛନ୍ତି ବି ତାଙ୍କ ପାଇଁ ରଖନ୍ତୁ। ଇନ୍ସୁରାନ୍ସ ବ୍ୟବସ୍ଥାରେ ଟିକେ ପରିବାରର ଅନ୍ୟ ସଦସ୍ୟ, ବିଶେଷ କରି ବାପା ମାଆମାନଙ୍କୁ ସାମିଲ କରାଯାଉ। ଭୁବନେଶ୍ୱରରେ ରାଜଧାନୀରେ ଗୋଟେ ସାମ୍ବାଦିକ ଭବନ ନିର୍ମାଣ କରାଯାଉ, ଯାହାକି ଯେତେବେଳେ ପରିବାର ସହ ଆସୁଛନ୍ତି ମେଡ଼ିକାଲ କାମରେ, ଅନ୍ୟାନ୍ୟ କାର୍ଯ୍ୟରେ କି ନିଜର ମିଡ଼ିଆ ହାଉସ୍କୁ ଆସୁଛନ୍ତି, ସେମାନେ ସେଠି ଅବସ୍ଥାନ କରିପାରିବେ ସର୍ବନିମ୍ନ ଦେୟ ଦେଇ। ଏବଂ ଆକ୍ରିଡେସନ୍ କଥା ଯେଉଁଟା ଉଠୁଛି, ସରକାରୀ ସ୍ୱୀକୃତିପ୍ରାପ୍ତ, ଯେହେତୁ ଆମକୁ ସରକାର ସାମ୍ବାଦିକ ହିସାବରେ ସ୍ୱୀକୃତି ଦେଇସାରିଛି ପ୍ରକାରାନ୍ତରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଜରିଆରେ, ଆମେ କୌଣସି ମିଡ଼ିଆ ହାଉସ୍କୁ ଆମେ ଅପେକ୍ଷା ନ କରିକି ସରକାର ସେଇ ପ୍ରକାରର ସୁବିଧା ସୁଯୋଗ ଦେଉ ଏବଂ ତାଙ୍କୁ ମଧ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଭାବରେ ଘୋଷଣା କରୁ। ଏହିସବୁ ଦାବି ଆମେ ରଖୁଛୁ ଏବଂ ଏହାକୁ ମଧ୍ୟ ଆମେ ସଚେତନ କରାଉଛୁ ବିଭିନ୍ନ ଜିଲ୍ଲା ବୁଲିକି ଯେ ସାମ୍ବାଦିକମାନଙ୍କର ଏହି ସର୍ବନିମ୍ନ ଦାବି ଗୁଡ଼ିକ ସରକାର ସହୃଦୟ ସହିତ ଗ୍ରହଣ କରନ୍ତୁ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।